ହାତରେ ଆଉ ମାତ୍ର ଗୋଟିଏ ଦିନ, ପବିତ୍ର ମହାକୁମ୍ଭ ମେଳାରେ ପଡ଼ିବ ଉଦ୍ଯାପନୀ। ମହାଶିବରାତ୍ରୀ ଦିନ ସରୁଛି ମହାକୁମ୍ଭ। ଶେଷ ପର୍ୟ୍ୟାୟରେ ସଂଗମ ଘାଟରେ ପବିତ୍ର ବୁଡ଼ ପକାଇବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଶ୍ରଦ୍ଧାଳୁ। ପ୍ରୟାଗରାଜରେ ଜମିଛି ଜନସମୁଦ୍ର। ସେପଟେ ଟ୍ରେନ୍ ଏବଂ ବସ୍ରେ ଠେଲାପେଲା ସ୍ଥିତି ମଧ୍ୟ ଉପୁଜିଛି। ଟ୍ରେନ୍ ଟିକେଟ୍ ମିଳୁନଥିବାରୁ ଅନେକ ବିମାନରେ ଯିବାକୁ ଆଗଭର ହେଉଥିବା ବେଳେ ଟିକେଟ୍ର ଦର ଏବେ ଆକାଶ ଛୁଆଁ। ଏଯାଏଁ 60 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଲେଣି ବୋଲି ସୂଚନା ମିଳିଛି। ତେବେ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ହାତରେ ଆଉ ଗୋଟିଏ ଦିନ ରହିଛି, ପବିତ୍ର ମହାକୁମ୍ଭ ମେଳାରେ ପଡ଼ିବ ଉଦ୍ଯାପନୀ। ମହାଶିବରାତ୍ରୀ ଦିନ ସରୁଛି ମହାକୁମ୍ଭ। ଶେଷ ପର୍ୟ୍ୟାୟରେ ସଂଗମ ଘାଟରେ ପବିତ୍ର ବୁଡ଼ ପକାଇବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଶ୍ରଦ୍ଧାଳୁମାନେ। ପ୍ରୟାଗରାଜରେ ଜମିଛି ଜନସମୁଦ୍ର। ସେପଟେ ଟ୍ରେନ୍ ଓ ବସ୍ରେ ଠେଲାପେଲା ସ୍ଥିତି ମଧ୍ୟ ଉପୁଜୁଛି। ଟ୍ରେନ୍ ଟିକେଟ୍ ମିଳୁନଥିବାରୁ ଅନେକ ଯାତ୍ରୀ ବିମାନରେ ଯିବାକୁ ଆଗଭର ହେଉଥିବା ବେଳେ ଟିକେଟ୍ର ଦର ଏବେ ଆକାଶ ଛୁଆଁ। ଏଯାଏଁ 60 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଲେଣି ବୋଲି ସୂଚନା ମିଳିଛି। ହାତରେ ଆଉ ମାତ୍ର ଗୋଟିଏ ଦିନ, ପବିତ୍ର ମହାକୁମ୍ଭ ମେଳାରେ ପଡ଼ିବ ଉଦ୍ଯାପନୀ। ମହାଶିବରାତ୍ରୀ ଦିନ ସରୁଛି ମହାକୁମ୍ଭ। ଶେଷ ପର୍ୟ୍ୟାୟରେ ସଂଗମ ଘାଟରେ ପବିତ୍ର ବୁଡ଼ ପକାଇବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଶ୍ରଦ୍ଧାଳୁ। ପ୍ରୟାଗରାଜରେ ଜମିଛି ଜନସମୁଦ୍ର। ସେପଟେ ଟ୍ରେନ୍ ଏବଂ ବସ୍ରେ ଠେଲାପେଲା ସ୍ଥିତି ମଧ୍ୟ ଉପୁଜିଛି। ଟ୍ରେନ୍ ଟିକେଟ୍ ମିଳୁନଥିବାରୁ ଅନେକ ବିମାନରେ ଯିବାକୁ ଆଗଭର ହେଉଥିବା ବେଳେ ଟିକେଟ୍ର ଦର ଏବେ ଆକାଶ ଛୁଆଁ। ଏଯାଏଁ 60 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଲେଣି ବୋଲି ସୂଚନା ମିଳିଛି। ତେବେ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି, ହାତରେ ଆଉ ଗୋଟିଏ ଦିନ ରହିଛି, ପବିତ୍ର ମହାକୁମ୍ଭ ମେଳାରେ ପଡ଼ିବ ଉଦ୍ଯାପନୀ। ମହାଶିବରାତ୍ରୀ ଦିନ ସରୁଛି ମହାକୁମ୍ଭ। ଶେଷ ପର୍ୟ୍ୟାୟରେ ସଂଗମ ଘାଟରେ ପବିତ୍ର ବୁଡ଼ ପକାଇବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଶ୍ରଦ୍ଧାଳୁମାନେ। ପ୍ରୟାଗରାଜରେ ଜମିଛି ଜନସମୁଦ୍ର। ସେପଟେ ଟ୍ରେନ୍ ଓ ବସ୍ରେ ଠେଲାପେଲା ସ୍ଥିତି ମଧ୍ୟ ଉପୁଜୁଛି। ଟ୍ରେନ୍ ଟିକେଟ୍ ମିଳୁନଥିବାରୁ ଅନେକ ଯାତ୍ରୀ ବିମାନରେ ଯିବାକୁ ଆଗଭର ହେଉଥିବା ବେଳେ ଟିକେଟ୍ର ଦର ଏବେ ଆକାଶ ଛୁଆଁ। ଏଯାଏଁ 60 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଲେଣି ବୋଲି ସୂଚନା ମିଳିଛି।